ଚୋରର ବୁଦ୍ଧି, ଚୋର କେମିତି ଅପରାଧ ଘଟାଉଛି ଆଉ କେମିତି ବୁଦ୍ଧି ସେ ସେଠି ଆପଣଉଛି, ତାର ଚିତ୍ର ରାଉରକେଲାରୁ ଆସିଛି। ସମାନ ରେଜିଷ୍ଟ୍ରେସନ, ସମାନ ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି, ସମାନ ରଙ୍ଗର ଗାଡ଼ି ରହିଛି ଏବଂ ଏଭଳି ଗୋଟିଏ ଉପାୟରେ ଚୋର ଚୋରି କରୁଛି। ଅର୍ଥାତ୍ ଯେଉଁ ଦୁଇଟି ଚିତ୍ର ଆପଣ ଦେଖନ୍ତୁ, ନମ୍ବର ବି ସମାନ, ଗାଡ଼ି ବି ସମାନ, କଲର ବି ସମାନ। ଯଦି ଚୋର ଏଇ ଗାଡ଼ିରେ କିଛି ଘଟଣା ଘଟାଉଛି, କିଛି ଅପରାଧ କରୁଛି, ପରବର୍ତ୍ତୀ ସମୟରେ ଯିଏ ଗାଡ଼ିର ପ୍ରକୃତ ମାଲିକ ତାଙ୍କ ଉପରକୁ ଆଙ୍ଗୁଠି ଉଠୁଛି, ତାଙ୍କ ପାଖକୁ ଅଭିଯୋଗ ଯାଉଛି, ଚାଲାଣ କଟୁଛି ତାଙ୍କ ପାଖକୁ। ଏଭଳି ଗୋଟିଏ ଯାହା ଦେଖିବାକୁ ମିଳିଛି ରାଉରକେଲାରେ ଯେ ପୋଲିସ ଆଉ ପରିବହନ ବିଭାଗ ଆଖିରେ ଧୂଳି ଦେଇ ସମାନ ରେଜିଷ୍ଟ୍ରେସନ ଥିବା ଏକାଧିକ ଗାଡ଼ି ଧରି ସହର ଭିତରେ ଅପରାଧୀ ଚକ୍କର କାଟୁଛନ୍ତି। ଷ୍ଟିଲ୍ ସିଟି ରାଉରକେଲାରୁ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ପରିବହନ ବିଭାଗ ହେଉ ବା ପୋଲିସ ହେଲମେଟ୍ ଆଉ ଲାଇସେନ୍ସ ଚେକିଂ ଚାଲାଣ କାଟୁଥିବା ବେଳେ ଆଉ ଗୋଟିଏ ପଟେ ଏମିତି ବାଇକ୍ ଧରି ଅପରାଧୀ ବୁଲୁଛନ୍ତି। ତେବେ କେମିତି ଏମାନେ ଧରା ପଡ଼ିଲେ ଯେ ଏ ବାଇକ୍ର ନମ୍ବର ପ୍ଲେଟ୍ ସମାନ ରହିଛି ଆଉ ଦୁଇଟି ଯାକ ବାଇକ୍ ପଛରେ ଗୋଟିଏ ପଞ୍ଜୀକୃତ ନମ୍ବର ରହିଛି। ତେବେ ଗୋଟିଏ ହେଉଛି ଅସଲି ଆଉ ଗୋଟିଏ ହେଉଛି ନକଲି। କିନ୍ତୁ ଆପଣ ଜାଣିବେ କେମିତି ଯେ କୋଉଟା ଅସଲି କୋଉଟା ନକଲି? ତାର ଗୋଟିଏ ଜିନିଷ ରହୁଛି ଯେ ବାଇକ୍ର ବା ଗାଡ଼ିର ଯିଏ ମାଲିକ ରହିଛନ୍ତି। ତେବେ ଏଇ ଯେଉଁ ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାର ଅସଲି ବାଇକ୍ର ମାଲିକ କୁଆରମୁଣ୍ଡା ପଦ୍ମପୁର ଅଞ୍ଚଳର ବାସିନ୍ଦା ସୌରଭ କାୱା। ତେବେ ସୌରଭ ଯେତେବେଳେ ଅସଲି ଗାଡ଼ି ନମ୍ବର ଥିବା ନିଜର ଗାଡ଼ିର ଯେତେବେଳେ ସେ ଡୁପ୍ଲିକେଟଟା ଦେଖିଥିଲେ, ସେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏବଂ ସେ ଯେତେବେଳେ ସେ ସମାନ ନମ୍ବର ଥିବା ଗାଡ଼ି ଚାଳକଙ୍କୁ ପଚାରିଥିଲେ, ସେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି। ତେବେ ସୌରଭଙ୍କ କହିବା କଥା ହେଉଛି ଯେ ଯେତେବେଳେ ସେ ଦେଖିଲେ ଯେ ସମାନ ନମ୍ବରର ଗାଡ଼ି ରହିଛି, ସେ ଗାଡ଼ିବାଲାକୁ ପଚାରିଥିଲେ, ତେବେ ସେ ଲୋକ ଜଣକ ଗାଡ଼ିଟିକୁ ସେଠି ଛାଡ଼ି ପଳାଇ ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତାହେଲେ ସୌରଭଙ୍କର କିଛି ଭୁଲ ନାହିଁ, କିନ୍ତୁ ତାଙ୍କ ନାଁରେ ଚାଲାଣ କଟିଛି। ଆଉ ସମାନ ନମ୍ବର ଗାଡ଼ି ବିଷୟରେ ସେ ଅଭିଯୋଗ କରିବା ପରେ ନକଲି ନମ୍ବର ଥିବା ଏ ଗାଡ଼ିକୁ ମଧ୍ୟ ଉଦିତନଗର ଥାନା ପୋଲିସ ସିଜ୍ କରି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ ସମାନ ନମ୍ବରର ଗାଡ଼ି ରହିଛି ଆଉ ଏ ସମାନ ନମ୍ବରର ଗାଡ଼ିକୁ ନେଇକି ଅପରାଧ ଘଟାଉଛନ୍ତି ଚୋର। କିନ୍ତୁ କଥା ହେଉଛି ଯେ ଯେତେବେଳେ ଥରେ ଭାବନ୍ତୁ ଆପଣଙ୍କର ଗାଡ଼ି ରଙ୍ଗ, ଗାଡ଼ିର ମଡେଲ ଏବଂ ଗାଡ଼ିର ନମ୍ବର ଆପଣଙ୍କର ଯାହା ଥିବ, ଆପଣ ଆଖି ସାମ୍ନାରେ ଯେତେବେଳେ ସେଇ ସମାନ ଜିନିଷ ଦେଖିବେ ତ ଆପଣଙ୍କୁ କେମିତି ଲାଗିବ? କାରଣ ଯଦି ସେ ଗାଡ଼ିର କିଛି ଭୁଲ ହେଉଛି, ଆପଣଙ୍କ ନାଁରେ ଚାଲାଣ କଟିବ। ସୌରଭଙ୍କ ସହିତ ମଧ୍ୟ ଏଭଳି ହୋଇଛି ଏବଂ ସେ ଏ ବାବଦରେ ଥାନାରେ ଅଭିଯୋଗ ମଧ୍ୟ କଲେ। ତେବେ ଏଭଳି ଅପରାଧ ବର୍ତ୍ତମାନ ସମୟରେ ଷ୍ଟିଲ୍ ସିଟିରେ ଚାଲିଛି। ଅପରାଧୀ ଏଇଭଳି ଭାବରେ ଏଇଭଳି ବୁଦ୍ଧିକୁ ଆପଣେଇଛନ୍ତି, ଆପ୍ଲାଏ କରୁଛନ୍ତି ଆଉ ସେମାନେ ଏଭଳି ଭାବରେ ନିଜର ଅପରାଧ ଘଟେଇଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
मैं अपना क्लास से जब लौट रहा था तो ठीक बसंती कॉलोनी के पास मुझे वो गाड़ी नज़र आई, तो मैंने उसे फॉलो किया और मैंने उसे पकड़ा। तो मैंने उससे पूछा कि ये नंबर आपको कहाँ से मिला और मैंने उसे पेपर भी मांगा, तो वो आदमी डर के वहाँ से भाग गया। गाड़ी वहीं पर उसने छोड़ दिया और वहाँ से भाग गया।
ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୌରଭ କାୱାଙ୍କ କଥା ଯେ ଯେଉଁଭଳି ଭାବରେ ଯେତେବେଳେ ସେ ତାକୁ ପଚାରିଲେ, ସେ ସ୍ଥାନ ଛାଡ଼ି ପଳେଇଲା। ତ ଥରେ ଭାବନ୍ତୁ, ସମାନ ଗାଡ଼ି ସମାନ ନମ୍ବରର ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କର ଡୁପ୍ଲିକେଟ୍ ଗାଡ଼ି, ସେତେବେଳେ କେମିତି ଲାଗିବ? ଏନେ ଅଧିକ ଆଲୋଚନା କରିବା। ପ୍ରତାପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରତାପ, ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ଅପରାଧୀ ଗୋଟେ ବୁଦ୍ଧି, ସେମାନେ ନୂଆ ବୁଦ୍ଧି ଆପଣେଇଛନ୍ତି ଏବଂ ଚାଲାକିର ସହିତ ସେମାନେ ବର୍ତ୍ତମାନ ସମୟରେ ଅପରାଧ ଘଟାଉଛନ୍ତି, ଚୋରି କରୁଛନ୍ତି। ଗାଡ଼ି ସମାନ, ମଡେଲ ସମାନ, ନମ୍ବର ସମାନ, କିନ୍ତୁ ସେମାନେ ଆରାମରେ ବୁଲୁଛନ୍ତି। ଆଉ ଚାଲାଣ ଯେତେବେଳେ କଟୁଛି, ଯିଏ ଗାଡ଼ିର ଅସଲ ମାଲିକ ତାଙ୍କ ନାଁରେ କଟୁଛି। ତ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି?
ହଁ, ଦେଖନ୍ତୁ ଯେ ପ୍ରଥମେ ଟିକେ ପୂର୍ବକୁ ଯିବା ଆମେ। ଯେତେବେଳେ ଏଇ ସୌରଭ କାୱା ତାଙ୍କର ଚାଲାଣ ଆସିଥିଲା, ସେତେବେଳେ ସିଏ ଚିନ୍ତା କରିଥିଲେ ଯେ କେମିତି, ମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ କେମିତି ଚାଲାଣ କଟିଲା, ମୋ ଗାଡ଼ି ତ ମୋ ଘରେ ଅଛି। ଆଉ ସେ କୁଆଁରମୁଣ୍ଡାରେ ସେତେବେଳେ ରହୁଥିଲେ ଏବଂ ଗାଡ଼ି ପାଖାପାଖି ମାସେ, ଯେହେତୁ ସେ କୋଚିଂ ନେବାକୁ ରାଉରକେଲା ଆସନ୍ତି, କିନ୍ତୁ ଏଇ ଯେଉଁ କରୋନା କଟକଣା ଭିତରେ କୋଚିଂ ସେଣ୍ଟର ବନ୍ଦ ଥିଲା, ସେ ଆଦୌ ରାଉରକେଲା ଆସିନାହାନ୍ତି। ତ ହଠାତ୍ ଯେତେବେଳେ ଚାଲାଣ ତାଙ୍କର 1500 ଟଙ୍କାର ଚାଲାଣ ଆସିଥିଲା ତାଙ୍କ ବାପାଙ୍କ ମୋବାଇଲକୁ, ତ ସେତେବେଳେ ସେ କ୍ୱେରି କରିଥିଲେ ବିଭିନ୍ନ, ସିଏ ବି ଆମ ସହିତ ବି ଯୋଗାଯୋଗ କରିଥିଲେ। ତ ଆମେ ବି ଆଶ୍ଚର୍ଯ୍ୟ ହେଇଥିଲୁ ସେତେବେଳେ। ତାପରେ ପୋଲିସକୁ ପଚରା ହେଇଥିଲା, ପୋଲିସ ସେତେବେଳେ ମଧ୍ୟ ରିପ୍ଲାଏ ଦେଇଥିଲା, ନାଇଁ ନାଇଁ, ଆପଣ ଗାଡ଼ି ଆସିଥିବ ରାଉରକେଲା। ତ ଗୋଟେ କଥା ଉଠୁଛି। ଆଉ ତାପରେ ଯେତେବେଳେ ଧରା ପଡ଼ିଲା ଆଜି, ଗତକାଲି, ସେତ ଏଇଟା ଗୋଟେ ଫିଲ୍ମ କାହାଣୀ ଭଳିଆ, ଯିଏ ଅସଲି ମାଲିକ ସିଏ ହିଁ ନକଲି ମାଲିକକୁ ଧରିଲେ। ତ ସିଏ ଯେତେବେଳେ କୋଚିଂ ସେଣ୍ଟର ଫେରୁଥିଲେ, ତାଙ୍କୁ ଗାଡ଼ି ଯେତେବେଳେ ଅତିକ୍ରମ କଲା, ସିଏ ଦେଖିଲେ, ତାଙ୍କୁ ଚେସ୍ କରିକି ସିଏ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ କାଗଜ ମାଗିଲା ବେଳକୁ ସିଏ ଚମ୍ପଟ ମାରିକି ଦୌଡ଼ିକି ପଳେଇଲେ। ଏଥିରୁ ଜଣାପଡ଼ୁଛି ସିଏ ଗୋଟେ ଅସାମାଜିକ ତତ୍ତ୍ୱ ଆଉ ନିଶ୍ଚୟ ଏଇଟା ଗୋଟେ ଚୋରା ଗାଡ଼ି ବୋଲି ପ୍ରମାଣିତ ହେଉଛି। କିନ୍ତୁ ଆମେ କହିପାରିବା, ଦେଖନ୍ତୁ, ପୋଲିସ କି ଆରଟିଓ ବିଭାଗ କର୍ମଚାରୀ ଯେତେବେଳେ ରାସ୍ତା ଘାଟରେ ଚେକିଂ କରୁଛନ୍ତି, ହେଲମେଟ୍ ଚେକିଂ କରୁଛନ୍ତି, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହୁଛି କେମିତି ଯିଏ ଭାୟୋଲେସନ୍ କରୁଛି, ହେଲମେଟ୍ ପିନ୍ଧିନି, ତାଙ୍କୁ ମୋବାଇଲରେ ଉଠେଇଲେ, ତାଙ୍କ ପଞ୍ଜୀକୃତ ନମ୍ବର, ଚାଲାଣ ଗଲା। କିନ୍ତୁ କିଏ ଗାଡ଼ି ଚଲାଉଛି, ସେ ଗାଡ଼ିର କ'ଣ ଅସ୍ତିତ୍ୱ ଅଛି ନାହିଁ, କାହିଁକି ମାଲିକ କିଏ, ସେସବୁକୁ ଦେଖାଯାଉନି। ଏଇ ଘଟଣାରୁ ଜଣାପଡ଼ୁଛି ରାଉରକେଲା ସହରରେ ଇଏ ଗୋଟିଏ ଘଟଣା ନୁହଁ, ଏକାଧିକ ଅପରାଧିକ ତତ୍ତ୍ୱ ଏମିତି ଗୋଟିଏ ସମାନ ପଞ୍ଜୀକୃତ ନମ୍ବରରେ ବିଭିନ୍ନ ରକମର ଗାଡ଼ି ଧରିକି ବିଭିନ୍ନ ସମୟରେ ବୁଲୁଛନ୍ତି।
ନିହାତି ତ ଏଇଭଳି ଭାବରେ ଗୋଟେ ଅପରାଧ ଘଟି ଚାଲିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ପ୍ରତାପ, କିନ୍ତୁ ଘଟଣା ସେଇଭଳି ଭାବରେ ସାମ୍ନାକୁ ଆସିପାରୁନି।
ଅପରାଧୀ ଯେତେବେଳେ ଅପରାଧ ଘଟେଇବେ, ସେତେବେଳେ ପୋଲିସ ଅସଲି ଲୋକଙ୍କୁ ଧରିବ।
କିନ୍ତୁ ନିଜେ ଯିଏ ରହିଛନ୍ତି ଛାତ୍ର, ସେ ନିଜେ ଧରିଲେ ଯେମିତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।